ଓଡ଼ିଶାରେ ସମ୍ପ୍ରସାରଣ ହେଉଛି ଏୟାର କନେକ୍ଟିଭିଟି। ଗୋଟିଏ ସହରରୁ ଅନ୍ୟତ୍ର ଯାତାୟାତ ପାଇଁ ବିମାନ ସେବା ଉପଲବ୍ଧ କରାଯାଉଛି। ନୂତନ ଏୟାରପୋର୍ଟ ସହ ଆଧୁନିକୀକରଣ କରୁଛନ୍ତି ରାଜ୍ୟ ସରକାର। ପଞ୍ଚମ ପାଳିରେ 5 ସହରକୁ ବିମାନ ସେବା ଆରମ୍ଭ ହୋଇଛି। ଝାରସୁଗୁଡ଼ା, ରାଉରକେଲା, ରଙ୍ଗେଇଲୁଣ୍ଡା, ଉତ୍କେଲା, ଜୟପୁରକୁ ବିମାନ ସେବା ମିଳୁଛି। ଆଗକୁ ରାୟଗଡ଼ା, ପାରାଦୀପ, ଧାମରା, ଅନୁଗୁଳ ଏବଂ କଳିଙ୍ଗନଗରରେ ଏୟାରପୋର୍ଟ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପୂରଣ ହେବ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଆକାଶରେ ଉଡ଼ିବାର ସ୍ୱପ୍ନ। ତୁଷୁରାରେ ଥିବା ଉଡ଼ାଜାହାଜ ପଡ଼ିଆର ଆଧୁନିକୀକରଣ ପାଇଁ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତ ସମୟରେ ଜିଲ୍ଲାବାସୀ ଦାବି କରିଥିଲେ। ସେହି ଦାବିକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କୋରାପୁଟ ଜୟପୁରର ବିମାନ ବନ୍ଦର ନୂଆ ପରିଚୟ ସହ ଅର୍ଥନୈତିକ ବିକାଶର ମାଇଲ ଖୁଣ୍ଟ ସାଜିଛି। 2015ରେ ଜୟପୁର ବିମାନ ବନ୍ଦରରୁ ରାଜ୍ୟ ସରକାର ଏୟାର ଓଡ଼ିଶା ବିମାନ ସେବା ଯୋଗାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବନ୍ଦ ହୋଇଥିଲା। 2017-18ରେ ଉଡ଼ାଣ ଯୋଜନାରେ କେନ୍ଦ୍ର ସରକାର ଜୟପୁରକୁ ସାମିଲ କରିଥିଲେ। 2019ରୁ ଆରମ୍ଭ ହୋଇଥିଲା ସମ୍ପ୍ରସାରଣ କାମ। ଅଧିକ ସିଟ୍ ଥିବା ବିମାନ ସେବା ଯୋଗାଇବାକୁ ଦାବି କରୁଛନ୍ତି ଲୋକେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ 2018ରେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ସ୍ପାଇସ୍ ଜେଟ୍ ଓ ଆଲାଏନ୍ସ ଏୟାର ପକ୍ଷରୁ ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, ରାୟପୁର, ହାଇଦ୍ରାବାଦ ଭଳି ବଡ଼ ବଡ଼ ସହରକୁ ବିମାନ ସେବା ଯୋଗାଇ ଦିଆଗଲା। ପର୍ଯ୍ୟାୟକ୍ରମେ ଉଡ଼ାଣ ସ୍କିମ୍ ହଟିବା ପରେ ବିଭିନ୍ନ ସହରକୁ ଯାଉଥିବା ଯାତ୍ରୀ ସଂଖ୍ୟା କମିବାରୁ ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା ଉଚ୍ଛେଦ କରାଗଲା। ଗତ ନଭେମ୍ବର 5 ତାରିଖରୁ ଇଣ୍ଡିଗୋ କୋଲକାତା ଓ 15ରୁ ବେଙ୍ଗାଲୁରୁକୁ ବିମାନ ସେବା ପ୍ରଦାନ କରିବା ପରେ ଯାତ୍ରୀଙ୍କ ମନରେ ଏକ ନୂଆ ଆଶା ଜାଗ୍ରତ ହୋଇଛି।
ଦେଖନ୍ତୁ, ଉଡ଼ାନ ଆରମ୍ଭ ହେଲା ଠାରୁ ରାଜ୍ୟ ସରକାର ଯେଭଳି ଭାବେ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶା ଚାରି ଦିଗରେ ଏୟାରପୋର୍ଟର ଡେଭଲପ୍ କରିବା କୁହନ୍ତୁ, ଏ ଅଞ୍ଚଳର ବିକାଶ କରିବା ପାଇଁ, ଆମେ ତାହେଲେ ଖୁସି। କାରଣ ଜୟପୁର ଭଳିଆ ଅଞ୍ଚଳରୁ ଆମେ ଉଡ଼ାଣର ସେବା ପାଉଛୁ। ଏଇଠୁ ଭୁବନେଶ୍ୱର ଯାଇପାରୁଛୁ, ବିଶାଖାପାଟନମ ଯାଇପାରୁଛୁ। ଛୋଟ ପ୍ଲେନ୍ଟି ହେଲେ ବି ଏ ଯେଉଁ ହାତ ପାହାନ୍ତାରେ ଆମର ସେବା ମିଳିଛି, ଏଇଟା ଆମେ ଖୁସି। ଆମେ ତ ଆଶା ରଖୁ ରାଜ୍ୟ ସରକାର ଏହାକୁ ତୁରନ୍ତ ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନେଇଛନ୍ତି, ତାକୁ ତୁରନ୍ତ ସ୍ପିଡ଼ରେ କରାନ୍ତୁ ଏବଂ ବଡ଼ ବିମାନ ଚାଲୁ।
ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ ହେବାରେ ଏବଂ ଆପଣଙ୍କର ଅଧିକା ଯାତ୍ରୀ ଯାଉଥିବା ଏୟାରକ୍ରାଫ୍ଟ ଉଡ଼ିବାରେ କିଛି କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଟେକ୍ନିକାଲ ଅସୁବିଧା ଯୋଗୁଁ ସେ ଟିକେ ବିଳମ୍ବ ହେଇଛି। ତେଣୁ ଏଥିରେ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାଗିଦ ବି କରିଛନ୍ତି, ଯାହାଦ୍ୱାରା କି ଆଜି ପାଖାପାଖି 1.6 ନା 16% ଏମିତି ଅଧିକାରେ ମଧ୍ୟ ଟେଣ୍ଡର ଦିଆଯାଇଛି, ଯାହାଦ୍ୱାରା କି ଠିକ୍ ମାନର କାମ ଯେଭଳି ହେଇପାରିବ। ତେଣୁ ଅଳ୍ପ ଦିନ ମଧ୍ୟରେ ତାହା ପ୍ରସ୍ତୁତ ହେଇଯିବ।
ଏଇ ଯେଉଁ ତୁଷରା ଉଡ଼ାଜାହାଜ ପଡ଼ିଆକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର 5Tର ଚେୟାରମ୍ୟାନ୍ ପାଣ୍ଡିଆନ ସାର୍ ତଥା ସ୍ଥାନୀୟ ବିଧାୟିକା ଟ୍ରାନ୍ସପୋର୍ଟ ମିନିଷ୍ଟର ଟୁକୁନି ସାହୁଙ୍କର ଉଦ୍ୟମ କ୍ରମେ 65 କୋଟି ଟଙ୍କା ଯେଉଁ ମଞ୍ଜୁର ହେଇଛି, ତୁଷରା ଅଞ୍ଚଳବାସୀ ତରଫରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ସ୍ପାଇସ୍ ଜେଟ୍ हमारे ଇନ ଆରମ୍ଭ କଲା, ସେତେବେଲେ କେବେ ଚାଲୁଥିଲା, କେବେ ରଦ୍ଦ ହେଉଥିଲା। କିନ୍ତୁ ଇଣ୍ଡିଗୋ ଆଇଲା ପରେ ଯେନ୍ ତାର ସର୍ଭିସ୍ ଭଲ ଲାଗୁଛେ, ଶୁଣୁଛେ ଲୋକମାନଙ୍କର। ଆଉ ଚାହୁଁଛୁ କି ବାକିମାନେ ବି ନିଜ ସର୍ଭିସ୍କେ ଭଲ କରୁନ୍। ମେନ୍ ମେନ୍ ଯେନ୍ ଜାଗାରେ ଅଛେ ଚାଲବାର୍ କଥା, ଯେନ୍ତା ଆମ ଦିଲ୍ଲୀ ହେଲା, ମୁମ୍ବାଇ ହେଲା, ଭୁବନେଶ୍ୱର ହେଲା, ଏସବୁରେ ଚାଲବାର୍ କଥା। ଇଣ୍ଡିଗୋ ଏୟାରଲାଇନ୍ସ ବି ଚାଲବାର୍ କଥା, କିନ୍ତୁ ଭଲ୍ ସର୍ଭିସ୍ ଦେବାର୍ କଥା। ଏନ୍ତା ନାଇଁ କି ଆଜି ଆମେ ଟିକେଟ୍ କରିଦେଇଛୁଁ, କାଲି ରଦ୍ଦ ହେଇଗଲା, ଆମେ ଫିର୍ କେନ୍ତା କର୍ମୁ?
ବିଶେଷ କରି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ଚେନ୍ନାଇ, ଏଠି କିପରି କନେକ୍ସନ୍ ହେବ ଏବଂ ବିମାନ ଚାଲିବ, ଯେଉଁଟା ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରିବ। ରାଜ୍ୟ ସରକାର ଯେଉଁ 1 କୋଟି 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଆହୁରି କିପରି ଅଧିକ ଉଦ୍ୟମ ନେବେ, କିପରି ତୁରନ୍ତ ଏଠି ବିମାନ ବନ୍ଦରଟି କାର୍ଯ୍ୟକ୍ଷମ ହେବ ଏବଂ ଅନ୍ୟ ମେଟ୍ରୋକୁ ମଧ୍ୟ କନେକ୍ଟିଭିଟି ରହିବ, ଇଏ ରାଉରକେଲାବାସୀଙ୍କର ଦାବି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଏବଂ ଏଥିସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମାନସ, ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଓଡ଼ିଶାରେ ଏୟାର କନେକ୍ଟିଭିଟି ବଢ଼ୁଛି ଏବଂ ପଞ୍ଚମ ପାଳିର ନବୀନ ସରକାରରେ 5ଟି ସହରକୁ ବିମାନ ସେବା ଆରମ୍ଭ ହୋଇଛି, ତା ଭିତରେ ରଙ୍ଗେଇଲୁଣ୍ଡା ମଧ୍ୟ ରହିଛି। ଲୋକମାନେ କେତେ ଖୁସି ଏବେ ରଙ୍ଗେଇଲୁଣ୍ଡାରୁ ବିମାନ ସେବା ଆରମ୍ଭ ହୋଇଛି ଏବଂ ୟାକୁ ନେଇ ଲୋକମାନେ, ସ୍ଥାନୀୟ ଅଞ୍ଚଳର ବାସିନ୍ଦା କେତେ ଖୁସି ଅଛନ୍ତି ମାନସ?
ନିଶ୍ଚିତ ଦେଖନ୍ତୁ ଏଲିନା, ଯେହେତୁ ବିମାନ ସେବା ପାଇଁ ବ୍ରହ୍ମପୁର ସହର ବିଭିନ୍ନ ସମୟରେ ଦାବି ମଧ୍ୟ ହେଇ ଆସୁଥିଲା ଯେ ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରହିଛି ବ୍ରହ୍ମପୁର, ସେଇଠୁ ଅନ୍ୟ ସହରକୁ ଯେହେତୁ ବିମାନ ସେବା ପାଇଁ ବିଭିନ୍ନ ସମୟରେ ଦାବି ହେଉଥିଲା, ବର୍ତ୍ତମାନ ଏହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ମଧ୍ୟ ନେଇଛନ୍ତି ଯେହେତୁ ବିମାନ ସେବା ବିଭିନ୍ନ ସହରକୁ ଯୋଡ଼ିବା ପାଇଁ। ଆଉ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରୁ ମଧ୍ୟ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମଧ୍ୟ ବିମାନ ଚଳାଚଳ ହେଉଛି ଭୁବନେଶ୍ୱରଠୁ ସପ୍ତାହକୁ 2 ଦିନ ମଧ୍ୟ ଚଳାଚଳ ହେଉଛି। ଯେହେତୁ ଯେଉଁ ରହିଛି ବଡ଼ ଏୟାରକ୍ରାଫ୍ଟ ଚାଲିବା ପାଇଁ ସେଗୁଡ଼ିକ ପାଇଁ ଜମି ମଧ୍ୟ ଆବଶ୍ୟକତା ରହିଥିଲା, ସମ୍ପ୍ରସାରଣ ପାଇଁ ମଧ୍ୟ ରହିଥିଲା। ଯେହେତୁ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ପଡ଼ିଆର ଲମ୍ବ 915 ମିଟର ଏବଂ ଓସାର 150 ମିଟର ରହିଥିବା ବେଳେ ସମ୍ପ୍ରସାରଣ ପାଇଁ ଅଧିକା 200 ମିଟର ଏବଂ 40 ମିଟର ଦରକାର ଆବଶ୍ୟକ ପଡ଼ିଥିଲା। ଏଥିପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରହିଛି 25 ଏକର ଜାଗା ମଧ୍ୟ ଅଧିଗ୍ରହଣ ସରିଛି ଏବଂ ଅତି ଶୀଘ୍ର ଏହା ଯାହା କାମ ଆରମ୍ଭ ହେବ। ଆମ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି, ଯେଉଁଟା ଆମେ ସିଧାସଳଖ ଅଛୁ ଯେଉଁଠି ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ରହିଛି। ବର୍ତ୍ତମାନ ଏଠୁ ଭୁବନେଶ୍ୱରକୁ ସପ୍ତାହକୁ 2 ଦିନ ମଧ୍ୟ ବିମାନ ଚଳାଚଳ କରୁଛି। ବର୍ତ୍ତମାନ 10 ଜଣିଆ ବିମାନ ଯାତାୟାତ କରୁଛି ଏବଂ କିଭଳି ଭାବେ ନିୟମିତ ବିମାନ ବନ୍ଦର ହୋଇପାରିବ ସେ ନେଇ ମଧ୍ୟ ପ୍ରଶାସନ ସ୍ତରରେ କୁହନ୍ତୁ ଏବଂ ପୂର୍ତ୍ତ ବିଭାଗ ସବୁ ସ୍ତରରୁ ଆରମ୍ଭ ହୋଇଛି। ଯେହେତୁ 35 କୋଟି ଟଙ୍କା ବ୍ୟୟରେ ଏହି ବିମାନ ବନ୍ଦର ସମ୍ପ୍ରସାରଣ ହେବ, ଯାହାଦ୍ୱାରା କି ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ରାଜ୍ୟ ସରକାର ଏଭଳି ଉଦ୍ୟମ ପରେ ଦେଖନ୍ତୁ ଲୋକଙ୍କ ମଧ୍ୟରେ ମଧ୍ୟ ଯେହେତୁ ପୂର୍ବରୁ ଦାବି ରହିଥିଲା ଏବଂ ବର୍ତ୍ତମାନ ଗୋଟେ ଖୁସି ବି ଲାଗି ରହିଛି। ଏଲିନା।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ମାନସ ଯେ ଲୋକମାନଙ୍କ ଭିତରେ ଗୋଟେ ଖୁସିର ଲହର ରହିଛି ଏବଂ ସବୁଠୁ ବଡ଼ କଥା ମାନସ, ଆପଣ ଦେଖନ୍ତୁ ଯେମିତି ଆପଣ କହିଲେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଯିବା ଇଏ କୋଉଠି ନା କୋଉଠି ଏତେ ସହଜ ହେଉନଥିଲା। ଆପଣଙ୍କୁ ପ୍ରାଇଭେଟ ବସ୍ କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ କଥା କୁହନ୍ତୁ, ଟ୍ରେନ୍ କଥା କୁହନ୍ତୁ ବା କୌଣସି ଗାଡ଼ିର ସାହାଯ୍ୟ ନେବାକୁ ପଡ଼ୁଥିଲା। ଏବେ ଯେତେବେଳେ ଏୟାର କନେକ୍ଟିଭିଟି ବଢ଼ିଛି, ବିମାନ ସେବା ଆରମ୍ଭ ହୋଇଯାଇଛି, ସପ୍ତାହକୁ 2 ଦିନ ପଛେ ହେଉନା କାହିଁକି ଲୋକମାନେ ଖୁବ୍ ଶୀଘ୍ର ଅତି କମ୍ ସମୟରେ ରାଜଧାନୀକୁ ଆସିପାରୁଛନ୍ତି, ନିଜ କାମ ସାରି ଯାଇପାରୁଛନ୍ତି। ଇଏ କୋଉଠି ନା କୋଉଠି ଲୋକଙ୍କର କାମକୁ ସାହାଯ୍ୟ କରିଛି ଏବଂ ସହରର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିଛି କି ମାନସ?
ହଁ, ନିଶ୍ଚୟ। ଦେଖନ୍ତୁ, ଆମେ କହିପାରିବା ଯେହେତୁ ପୂର୍ବରୁ ମଧ୍ୟ ବ୍ରହ୍ମପୁର ସହରବାସୀ ଦାବି କରିଥିଲେ ବିମାନ ସେବା ପାଇଁ ଏବଂ ଯେହେତୁ ସପ୍ତାହକୁ ବର୍ତ୍ତମାନ 2 ଦିନ ଚାଲିଛି, ଯେହେତୁ ରନୱେର ଆବଶ୍ୟକତା ରହିଥିଲା ଏବଂ ସେଥିପାଇଁ ଜମି ମଧ୍ୟ ଆବଶ୍ୟକତା ରହିଥିଲା, ଏହାର ସମ୍ପ୍ରସାରଣ ପାଇଁ ମଧ୍ୟ ଯାହା ଆବଶ୍ୟକତା ରହିଥିଲା, ଏଥିପାଇଁ ରାଜ୍ୟ ସରକାର ଉଦ୍ୟମ ନେଇଥିଲେ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜମି ରହିଛି ତାକୁ ଅଧିଗ୍ରହଣ କରିବା ପରେ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ଏୟାରପୋର୍ଟ ସମ୍ପ୍ରସାରଣ ହେଲା ପରେ ପ୍ରଥମେ ରାଜ୍ୟ ଭିତରେ ଯାହା ଚଳାଚଳ କରିବ ବିମାନ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ବାହାରକୁ ମଧ୍ୟ ବିମାନ ଚଳାଚଳ କଲା ପରେ ବ୍ରହ୍ମପୁରବାସୀ ଯେଉଁମାନେ ରହୁଛନ୍ତି, ବ୍ୟବସାୟ କୁହନ୍ତୁ ଅଲଗା କ୍ଷେତ୍ରରେ ସେମାନଙ୍କର ଅଭିବୃଦ୍ଧି ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି। ଏଲିନା।
ବିଲକୁଲ ମାନସ, ଯେମିତି ଆପଣ କହୁଛନ୍ତି ବ୍ୟବସାୟ କୁହନ୍ତୁ ଏବଂ ସାଧାରଣ ଲୋକଙ୍କର ଅଭିବୃଦ୍ଧି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଫେରିବି ଆବଶ୍ୟକ ପଡ଼ିଲେ ମାନସ ଆପଣଙ୍କ ନିକଟକୁ। ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଜୟପୁର କଥା ଯଦି କହିବା, ଜୟପୁରରୁ ବିମାନ ସେବା ଆରମ୍ଭ ହେଲା, ମଝିରେ ପୁଣି ବନ୍ଦ ହେଲା, ତାପରେ ପୁଣି ଥରେ ତାର ସମ୍ପ୍ରସାରଣ କରାଗଲା। ଏବେ ସାଧାରଣ ଜନତା କେତେ ଖୁସି ମଧୁସ୍ମିତା?
ଆମେ କହିପାରିବା, ଦେଖନ୍ତୁ, ଇଏ ଯେତେବେଳେ ଓଡ଼ିଶା ଉଡୁଛି ତା ଭିତରେ ଆମେ କହିପାରିବା ଜୟପୁର ଉଡୁଛି। ଏବଂ ଏଇଠି ଆପଣଙ୍କୁ ମୁଁ ଗୋଟେ କଥା କହିବି, ଯେମିତି ମୋ ସହଯୋଗୀ କହୁଥିଲେ ମାନସ, ଯେ ଗୋଟେ ପଟେ ବିକାଶର କଥା କୁହାଯାଉଛି, ଅର୍ଥନୈତିକ ବିକାଶର କଥା କୁହାଯାଉଛି, ତ ଉଡ଼ାଣ ଭରିବା ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଯଦି ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ପରେ ଆଉ ଗୋଟିଏ ସହର ରହୁଛି ଜୟପୁର, ଯିଏକି ଗୋଟେ ପ୍ରମୁଖ ସହର। କିନ୍ତୁ ଏଇଠି ଗୋଟେ ଜିନିଷ କହିବି, ଦୀର୍ଘ ଦିନର ଦାବି ରହିଥିଲା, 2015 ମସିହାରେ ବିମାନ ସେବା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 2017 ପରେ ଉଡ଼ାଣ ଯୋଜନାରେ ଯେତେବେଳେ ସାମିଲ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରୁ ବର୍ତ୍ତମାନ ସୁଦ୍ଧା 2017ରେ ଉଡ଼ାଣରେ ସାମିଲ ହେଲା, 2019ରେ କାର୍ଯ୍ୟକ୍ରମ ହେଲା ଏବଂ ବର୍ତ୍ତମାନ ଯଦି କହିବେ 2022ରେ ରାଜ୍ୟ ସରକାର ଯୋଉ ଭେଟି ଦେଇଥିଲେ, ପ୍ରଥମ ବନ୍ଦର ରହୁଛି ବିମାନ ବନ୍ଦର, ଯୋଉଟା କି ରାଜ୍ୟ ସରକାରଙ୍କ ନିଜସ୍ୱ ରାଜସ୍ୱରେ ରହୁଛି ଏବଂ ନିଜସ୍ୱ ମାଲିକାନା ବୋଲି ଆମେ କହିପାରିବା। ତ ନିଶ୍ଚିତ ଭାବରେ ଯେତେବେଳେ ଦାବି ରହିଥିଲା, ଏଇ ଅଞ୍ଚଳବାସୀ ବହୁତ ଉପକୃତ ହଉଛନ୍ତି। ଆପଣ କହିପାରିବେ ଶିକ୍ଷା କ୍ଷେତ୍ର କୁହନ୍ତୁ, ଆପଣଙ୍କର ପର୍ଯ୍ୟଟନ, ବିଶେଷ କରି ଯଦି କହିବେ ଓଡ଼ିଶାର ଯଦି କାଶ୍ମୀର ଆପଣ ସେପଟେ ଦେଖିବେ, ଓଡ଼ିଶାର କାଶ୍ମୀର କହିଲେ କୋରାପୁଟକୁ ବୁଝାଏ। ତ ପର୍ଯ୍ୟଟନର ଗୋଟିଏ ବିକାଶର ମାଇଲ ଖୁଣ୍ଟ ରହୁଛି ବିମାନ ସେବା। ଏବଂ ଏଇଠି ଆପଣଙ୍କୁ କହିବି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 2022ରେ ଉଡ଼ାଣ ସେବା ଆରମ୍ଭ ହୋଇଥିଲା ଏବଂ ଏଇ କିଛି ମାସ ପୂର୍ବରୁ ଯେତେବେଳେ ବର୍ଷେ ପୁରିଛି ବିମାନ ସେବାକୁ, ଜୟପୁରବାସୀ ବିମାନ ସେବା ପାଇଛନ୍ତି, ଆଉ ଗୋଟିଏ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଯେତେବେଳେ 7 ଦିନ ବିମାନ ଚାଲୁଥିଲା, ଏବେ ବର୍ତ୍ତମାନ ସୋମବାର ଏବଂ ଶୁକ୍ରବାର, ଯାହାକି ରାଜ୍ୟ ସରକାର ଗୋଟିଏ ନୂଆ ଘୋଷଣା କରିଥିଲେ, ଏଇ ଅଞ୍ଚଳର ଦାବି ମଧ୍ୟ ରହିଥିଲା। ତ ଆମେ କହିପାରିବା ଏଠୁ ଦୁଇଟି ବିମାନ ଯାଉଛି, ଜୟପୁରରୁ ଭୁବନେଶ୍ୱର ଏବଂ ଜୟପୁରରୁ ବିଶାଖାପାଟଣା। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କହିବେ, ଯୋଉ ସବୁଠୁ ବଡ କଥା ହେଲା, ଆମେ ପ୍ରତିକ୍ରିୟା ମଧ୍ୟ ନଉଥିଲୁ ଯେ ମାତ୍ର 999 ଟଙ୍କାରେ ଉଡ଼ାଣ ସେବା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 3000 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଏଇଠି ଗୋଟେ ଖୁସି ଖବର ଆପଣଙ୍କୁ କହିବି ଯେ ଆଜି ବି ଯଦି ଆପଣ ଉଡ଼ାଣ ସେବା ପାଇଁ ଟିକେଟ ବୁକ୍ କରିବେ, ଟିକେଟ ନାହିଁ। ତ ଅର୍ଥାତ୍ ଆବଶ୍ୟକତା ଯେତିକି ରହୁଛି ଲୋକଙ୍କର, ତ ନିଶ୍ଚିତ ଭାବରେ ଆହୁରି ମାନେ ଏଇ ଜିନିଷକୁ ଆମେ ଆହୁରି ଉଡ଼ାଣ ସେବାକୁ ପାଇବା ପାଇଁ ଏଠି ଲୋକ ଅପେକ୍ଷା କରି ରହିଛନ୍ତି। ଏବଂ ଏଇ ପର୍ଯ୍ୟାୟରେ ଯଦି କହିବେ, ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହିବି 13 କୋଟି ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ କହିବି 44 କୋଟି ଟଙ୍କା ଏବଂ ତୃତୀୟ ପର୍ଯ୍ୟାୟରେ ଯଦି କହିବି 35 କୋଟି ଟଙ୍କା। ଅର୍ଥାତ୍ 3C କ୍ୟାଟେଗୋରୀରେ ଏଠି ମାନେ ବର୍ତ୍ତମାନ ଯୋଉ ଚାଲିଛି, ପାଖାପାଖି ଆମେ କହିବା 92 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ଏଠି ବ୍ୟୟ କରିଛନ୍ତି। ଏବଂ ଏଇ ଜିନିଷ ଯଦି ଆପଣଙ୍କୁ କହିବି, ଏଇ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଭଲ ଖବର। ଏବଂ ସବୁଠୁ ବଡ କଥା, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ବିଶେଷ କରି ପର୍ଯ୍ୟଟନ, ଯାହା ଉପରେ ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ମଧୁସ୍ମିତା, ଯାହା ଆବଶ୍ୟକତା ରହିଛି ଆହୁରି ଅଧିକ ସିଟ୍ ବାଲା ବିମାନ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ରହୁଛି ଏବଂ ଏ ଦାବି ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ସାଧାରଣ ଜନତାଙ୍କର ଇଏ ଆଶା ମଧ୍ୟ ରହିଛି, କାରଣ ଟୁରିଷ୍ଟ ପ୍ଲେସ୍ ଯେମିତି ଆପଣ କହୁଛନ୍ତି କୋରାପୁଟ, ଜୟପୁର, ଏବଂ ସେଠାକୁ ବର୍ଷ ତମାମ ଲୋକମାନଙ୍କର ଭିଡ଼ ଜମିଥାଏ ଏବଂ ଯେହେତୁ ଏୟାର କନେକ୍ଟିଭିଟି ବର୍ତ୍ତମାନ ରହିଛି, ଲୋକମାନଙ୍କର ବେଶୀ ସେଠାକୁ ଯିବେ। ପର୍ଯ୍ୟଟନ ଋତୁରେ ବହୁତ ଲୋକ, ବହୁତ ପର୍ଯ୍ୟଟକ ସେଠାକୁ ଯିବେ ଏବଂ ଏହାଦ୍ୱାରା ଅର୍ଥନୀତିର ମଧ୍ୟ ବିକାଶ ହୋଇପାରିବ। ଓଡ଼ିଶାରେ ସମ୍ପ୍ରସାରଣ ହେଉଛି ଏୟାର କନେକ୍ଟିଭିଟି। ପଞ୍ଚମ ପାଳି ସରକାରରେ 5ଟି ସହରକୁ ବିମାନ ସେବା ଆରମ୍ଭ ହୋଇଛି। ଏଥିସହିତ ଯେଉଁ ବିମାନ ବନ୍ଦରଗୁଡ଼ିକ ରହିଛି ତାର ଆଧୁନିକୀକରଣ ମଧ୍ୟ କରାଯାଇଛି। ଇଏ ସମଗ୍ର ଜିଲ୍ଲାର ବିକାଶ କରିବା ସହିତ, ସହରର ବିକାଶ କରିବା ସହିତ ରାଜ୍ୟର ବିକାଶ ମଧ୍ୟ କରୁଛି। ବର୍ତ୍ତମାନ ଓଡ଼ିଶାରେ ଯେହେତୁ ଏୟାର କନେକ୍ଟିଭିଟି ବଢ଼ିଛି, ନୂଆ ଗତି ଆଣୁଛି ପ୍ରଗତି ଏବଂ ରାଜ୍ୟ ସରକାର ଏ ଦିଗରେ ସର୍ବଦା ଚେଷ୍ଟିତ ରହିଛନ୍ତି। ଏବଂ ଏହା ଯେଉଁ 5ଟି ସହରରେ ନୂଆ ବିମାନ ସେବା ଆରମ୍ଭ ହୋଇଛି, ସେଠାକାରେ ଲୋକମାନେ ବେଶ ଖୁସି ଅଛନ୍ତି। ସେଠାରେ ସର୍ବୋପରି ସବୁ ଜିନିଷର ବିକାଶ ହେବ। ଝାରସୁଗୁଡ଼ା, ରାଉରକେଲା, ରଙ୍ଗେଇଲୁଣ୍ଡା, ଉତ୍କେଲା, ଜୟପୁରକୁ ବିମାନ ସେବା ମିଳୁଛି। ଏଥିସହିତ ଆଧୁନିକୀକରଣ ମଧ୍ୟ ହେଉଛି ବିମାନ ବନ୍ଦରଗୁଡ଼ିକର, ଯାହାକୁ ନେଇ ସାଧାରଣ ଲୋକ ବେଶ ଖୁସି ଅଛନ୍ତି। ଗୋଟେ ରେଗୁଲାର ବିମାନ ସେବା ସେମାନଙ୍କୁ ମିଳିପାରୁଛି, ସମୟ ବଞ୍ଚୁଛି। ସେମାନେ ଅନ୍ୟ ସହରକୁ ଯିବା ପାଇଁ ଯେଉଁ ବହୁତ ସମୟ ଲାଗୁଥିଲା, ସେଥିପାଇଁ ସମୟ ବଞ୍ଚୁଛି ଏବଂ ଅଧିକ ସିଟ୍ ଯୁକ୍ତ ବିମାନ ସେବା ତାଙ୍କୁ ଖୁବ୍ ଶୀଘ୍ର ମିଳିବ, ଏ ନେଇ ମଧ୍ୟ ଲୋକଙ୍କର ଆଶା ବଢ଼ିଛି। ଏବଂ ଲୋକମାନଙ୍କର ଯେଉଁମାନେ ବିଜନେସ୍ ପର୍ପସ୍ରେ ମଧ୍ୟ ବାହାରକୁ ଯାଉଥିଲେ, ସେମାନଙ୍କୁ ତାହା ସାହାଯ୍ୟ କରୁଛି। ଖୁବ୍ କମ୍ ସମୟରେ ସେମାନେ ରାଜଧାନୀ କଥା କୁହନ୍ତୁ ବା ଯେଉଁ ସେବା ବାହାରକୁ ଉପଲବ୍ଧ ଅଛି, ବାହାର ସହରକୁ ଉପଲବ୍ଧ ଅଛି, ସେଠାକୁ ମଧ୍ୟ ଲୋକମାନେ ଯାଇପାରୁଛନ୍ତି ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଅବଦାନ ରହିଛି। କୋରାପୁଟ ଜୟପୁର କଥା ଯଦି କହିବା, କୋରାପୁଟ ଜୟପୁର ବିମାନ ବନ୍ଦରର ନୂଆ ପରିଚୟ ସହିତ ଅର୍ଥନୈତିକ ବିକାଶର ମାଇଲ ଖୁଣ୍ଟ ସାଜିଛି। 2015ରେ ଜୟପୁର ବିମାନ ବନ୍ଦରରୁ ରାଜ୍ୟ ସରକାର ଏୟାର ଓଡ଼ିଶା ବିମାନ ସେବା ଯୋଗାଇ ଦେଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବନ୍ଦ ହୋଇଯାଇଥିଲା। 2017-18ରେ ଉଡ଼ାଣ ଯୋଜନାରେ କେନ୍ଦ୍ର ସରକାର ଜୟପୁରକୁ ସାମିଲ କରିଥିଲେ। 2019ରୁ ଆରମ୍ଭ ହୋଇଥିଲା ସମ୍ପ୍ରସାରଣ କାମ। ଅଧିକ ସିଟ୍ ଥିବା ବିମାନ ସେବା ଯୋଗାଇବାକୁ ବର୍ତ୍ତମାନ ଦାବି କରୁଛନ୍ତି ଲୋକେ। ଅନ୍ୟପଟେ ବଲାଙ୍ଗୀରବାସୀଙ୍କର ଆକାଶରେ ଉଡ଼ିବାର ସ୍ୱପ୍ନ ଖୁବ୍ ଶୀଘ୍ର ପୂରା ହେବାକୁ ଯାଉଛି। ତୁଷୁରାରେ ଥିବା ଉଡ଼ାଜାହାଜ ପଡ଼ିଆର ଆଧୁନିକୀକରଣ ପାଇଁ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଯାଉଛି। ବଲାଙ୍ଗୀର ଜିଲ୍ଲାବାସୀଙ୍କର ଆକାଶରେ ଉଡ଼ିବା ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଥିପାଇଁ 65 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଛନ୍ତି ରାଜ୍ୟ ସରକାର। ୟାକୁ ନେଇ ଜିଲ୍ଲାବାସୀ କେତେ ଆଶା ରଖିଛନ୍ତି ବର୍ତ୍ତମାନ, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଏଲିନା, ଯେଉଁ ବଲାଙ୍ଗୀରବାସୀଙ୍କର ଦାବି ରହିଥିଲା, ଜିଲ୍ଲାବାସୀ ଦାବି କରିଥିଲେ ଯେ ତୁଷୁରାର ଯେଉଁ ରହିଛି ଉଡ଼ାଜାହାଜ ପଡ଼ିଆ, ତାର ଉନ୍ନତିକରଣ, ଆଧୁନିକୀକରଣ ଯେତେବେଳେ 5T ସଚିବ ଆସିଥିଲେ, ଗତ ଅଗଷ୍ଟ ମାସରେ ଆସିଥିଲେ ବଲାଙ୍ଗୀରରେ, ଏନେଇ ବଲାଙ୍ଗୀରବାସୀ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେଇ ଦାବିକୁ ପୂରଣ କରିଛନ୍ତି ଏବଂ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବେ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଆକାଶରେ ଉଡ଼ିବାର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ନିହାତି ଭାବରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉଛି ଏକ ପ୍ରମୁଖ ସହର, ପ୍ରମୁଖ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାରେ ଏବେ ଯେତେବେଳେ ଜିଲ୍ଲାବାସୀ ଦାବି କରିଥିଲେ ତୁଷୁରା ଉଡ଼ାଜାହାଜ ପଡ଼ିଆର ଉନ୍ନତିକରଣ ପାଇଁ, ଆଧୁନିକୀକରଣ ପାଇଁ, ଏବଂ ଶେଷରେ ରାଜ୍ୟ ସରକାର ଏନେଇ ମୋହର ମାରିଛନ୍ତି ଏବଂ ଯେଉଁ ତୁଷୁରାରେ ରହିଥିବା ଉଡ଼ାଜାହାଜ ପଡ଼ିଆର ଉନ୍ନତିକରଣ ପାଇଁ 65 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାପରେ ସାଧାରଣ ଜନତା ହୁଅନ୍ତୁ, ବଲାଙ୍ଗୀର ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କାରଣ ଦୀର୍ଘ ଦିନର ଦାବି ଏବେ ପୂରଣ ହେବାକୁ ଯାଉଛି। ଜିଲ୍ଲାର ସାଧାରଣ ଲୋକଟିଏ ଯେତେବେଳେ ବାହାରକୁ ଯିବ, ଏବେ ଗୋଟିଏ ପ୍ରକାର ଆକାଶରେ ଉଡ଼ିବାର ସ୍ୱପ୍ନ ପୂରଣ ହେବ ବୋଲି ଆମେ କହିପାରିବା। ଏବଂ ବିଶେଷ କରି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ଯେତେବେଳେ ଯୋଗାଯୋଗର ଗୋଟିଏ ମାଧ୍ୟମ ହେବ ଏବଂ ଏବେ ଜିଲ୍ଲାବାସୀ ବେଶ ଖୁସି ଅଛନ୍ତି ଆମେ କହିପାରିବା। ଯେତେବେଳେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ପ୍ରତିକ୍ରିୟା ଆସୁଥିଲା ଯେ ଦୀର୍ଘ ଦିନରୁ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଦାବି ରହିଥିଲା ତୁଷୁରାରେ ଯେଉଁ ରହିଛି ଉଡ଼ାଜାହାଜ ପଡ଼ିଆ, ତାର ଉନ୍ନତିକରଣ ହେଉ ଏବଂ ଆଧୁନିକୀକରଣ ହେଉ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଏନେଇ ରାଜ୍ୟ ସରକାର ଯେତେବେଳେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ 65 କୋଟି ଟଙ୍କା ଆଧୁନିକୀକରଣ ପାଇଁ ଖର୍ଚ୍ଚ ହେବ, ଏହାପରେ ଆମେ ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରକାର ଖୁସିର ମାହୋଲ। ଏଲିନା।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ବଲାଙ୍ଗୀରରେ ବର୍ତ୍ତମାନ ଖୁସିର ଲହର। ଏବେ ଝାରସୁଗୁଡ଼ାକୁ ଯିବା ସନ୍ତୋଷ। ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହୋଇଥିଲା, ୟାକୁ ନେଇ ଲୋକମାନେ ବେଶ ଖୁସି ମଧ୍ୟ ଥିଲେ, କିନ୍ତୁ ଯାତ୍ରୀ ସଂଖ୍ୟା କମିଯିବାରୁ ପୁଣି ଥରେ ବିମାନ ସେବା ବନ୍ଦ ହୋଇଗଲା। ଏବେ ପୁଣି ଥରେ ନଭେମ୍ବର 5ରୁ ବିମାନ ସେବା ଆରମ୍ଭ ହୋଇଛି, ସେ ବି ପ୍ରମୁଖ ସହରଗୁଡ଼ିକୁ ଯାଉଛି, ରାଜ୍ୟ ବାହାରକୁ ଯାଉଛି ବିମାନ ସେବା। ଏବେ ଲୋକମାନେ ଆଶ୍ୱସ୍ତ କି ଗୋଟେ ରେଗୁଲାର ବିମାନ ସେବା ମିଳିପାରିବ ସେମାନଙ୍କୁ?
ନିହାତି ଦେଖନ୍ତୁ ଏଲିନା, ଯେଉଁ ସମୟରେ 2018 କଥା କହିବା, 2018ରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଥିଲା ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଏବଂ ଆରମ୍ଭ ହେଲା ପରେ ପରେ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର, ରାୟପୁର ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ସହରକୁ ଯେଉଁଠି ଯୋଗାଯୋଗ ଅଛି, ଯେଉଁଠି ବ୍ୟବସାୟ କରିହେବ ଲୋକଙ୍କ ପାଇଁ, ସେଠିକି ଖୋଲିଲା ଏବଂ ତା ସାଙ୍ଗରେ ଉଡ଼ାନ ସ୍କିମ୍ରେ ମଧ୍ୟ ରଖାଗଲା। ଉଡ଼ାନ ସ୍କିମ୍ରେ କ'ଣ ରହୁଛି କି ସେଥିରେ ଯେଉଁ ଫ୍ଲାଇଟ୍ର କଷ୍ଟ ରହୁଛି ତାହା କମ୍ ରହୁଛି। ଯାତ୍ରୀମାନେ ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଗୋଟେ ହାୱାଇ ଚପଲ ପିନ୍ଧିବା ଲୋକ ହାୱାଇ ଜାହାଜରେ ସଫର କରିପାରିବ ବୋଲି ସେଇ ଜିନିଷ ମଧ୍ୟ କହିଥିଲେ। ବେଳେ ସେଇ ଜିନିଷ ସାକାର ହେଇଥିଲା। ତେବେ ଦିନ ଧୀରେ ଧୀରେ ଯେତେବେଳେ ଉଡ଼ାନ ସ୍କିମ୍ ଉଠିଗଲା, ସେ ସମୟରେ ଟିକେଟ୍ର ପ୍ରାଇସ୍ଟା ବଢ଼ିଗଲା। ଯେଉଁ ସମୟରେ ଯେତେବେଳେ ଟିକେଟ୍ର ପ୍ରାଇସ୍ ମାନେ ଯେଉଁ ସମୟରେ ଆମେ ଦେଖିବାକୁ ମିଳିଥିଲା ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଯେତେବେଳେ ତାର ଦାମ ଥିଲା 1500ରୁ 2000 ଟଙ୍କା ଭିତରେ, ଯେତେବେଳେ ଉଡ଼ାନ ସ୍କିମ୍ ଉଠିଗଲା ସେଇ ସମୟରେ 2100ରୁ 3000 ଟଙ୍କା ରହିଲା। ତେବେ ନିହାତି ଭାବରେ ଯାତ୍ରୀମାନେ ସେଠାରୁ ମୁହଁ ଫେରାଇଲେ ଏବଂ ଦିଲ୍ଲୀକୁ ଯେଉଁଠି 4500 ଟଙ୍କାରେ, 4500ରୁ 5000 ଟଙ୍କା ଯେଉଁଠି ତାର ରେଟ୍ ଥିଲା, ତାହାକୁ ଉଡ଼ାନ ସ୍କିମ୍ ଉଠିଗଲା ପରେ ତାହାର ରେଟ୍ ପ୍ରାୟ ପାଖାପାଖି 7ରୁ 10,000 ଟଙ୍କା ହେଲା, ଯେଉଁଥିକୁ ଯାତ୍ରୀମାନେ ମୁହଁ ଫେରାଇଲେ। ତେବେ ଯାତ୍ରୀଙ୍କ ସଂଖ୍ୟା କମିବାରୁ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ ସେବା ଦିଆଗଲା ନାହିଁ, ବାତିଲ ହେଲା, ରଦ୍ଦ ହେଲା, ଯାତ୍ରୀଙ୍କ ସଂଖ୍ୟା କମିବାକୁ ବସିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ କହିଲେ କି ନଭେମ୍ବର ମାସରେ, ନଭେମ୍ବର 5 ତାରିଖରୁ ଆରମ୍ଭ ହେଲା ବିମାନ ସେବା, ଇଣ୍ଡିଗୋ ଏୟାରଲାଇନ୍ସ ଆରମ୍ଭ କଲା ଝାରସୁଗୁଡ଼ାରେ ଏବଂ ଝାରସୁଗୁଡ଼ାରେ ଆରମ୍ଭ କରିବା ପରେ ଖୁସି ଅଛନ୍ତି। ଦୁଇଟି ସ୍ଥାନକୁ କହି ଉଡ଼ାନ ଆରମ୍ଭ ହୋଇଛି। ଗୋଟିଏ ହେଉଛି କୋଲକାତା, ଯେଉଁଟାକି ନଭେମ୍ବର 5 ତାରିଖରୁ ଆରମ୍ଭ ହୋଇଛି ଏବଂ 15 ତାରିଖରୁ ବାଙ୍ଗାଲୋରକୁ ବିମାନ ସେବା ଯୋଗାଇ ଦିଆଯାଇଛି, ଯେଉଁଥିପାଇଁ କି ବାଙ୍ଗାଲୋରକୁ ବେଶୀ ଖୁସି ଅଛନ୍ତି, କାରଣ ଏଠିକାର ପାଠ ପଢ଼ୁଛନ୍ତି ଏବଂ କିଛି ଜଣ ଚାକିରି ମଧ୍ୟ ବାଙ୍ଗାଲୋରରେ କରୁଛନ୍ତି। ସେମାନେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଖାଲି ଝାରସୁଗୁଡ଼ା ଜିଲ୍ଲା ନୁହେଁ, ଝାରସୁଗୁଡ଼ା ଆଖପାଖ ଅଞ୍ଚଳ ଥିବା ସୁନ୍ଦରଗଡ଼ଠୁ ଆରମ୍ଭ କରି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ପର୍ଯ୍ୟନ୍ତ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି କି ବାଙ୍ଗାଲୋରକୁ କମ୍। ଆଉ ତାକୁ ଯଦି ଆମେ କହିବା ଟିକେଟ୍ ମୂଲ୍ୟ ମଧ୍ୟ, ଟିକେଟ୍ ମୂଲ୍ୟ 5500 ଟଙ୍କା ରହିଛି ବାଙ୍ଗାଲୋରକୁ। ସେଇଭଳି ଭାବରେ କୋଲକାତାକୁ ଯଦି କହିବା, କୋଲକାତାକୁ ମାତ୍ର 3000 ଟଙ୍କା ରହିଛି, ଯେଉଁଠିକି କୋଲକାତାକୁ ମଧ୍ୟ ଯେଉଁଭଳି ଭାବରେ ବ୍ୟବସାୟ କରାଯାଉଛି, ସ୍ଥାନୀୟ ଲୋକମାନେ ଯାଉଛନ୍ତି ବ୍ୟବସାୟ, ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ କୋଲକାତା ସାଙ୍ଗରେ କନେକ୍ଟ ହେଇପାରୁଛନ୍ତି। ନିହାତି ଭାବରେ ଗୋଟେ ଭଲ। ଏବଂ ଲୋକଙ୍କର ମତ ମଧ୍ୟ ଆସିଛି କି ଯେଉଁ ଇଣ୍ଡିଗୋ ଆରମ୍ଭ କଲା, ଯେଉଁ ଦୁଇଟି ସ୍ଥାନକୁ ଆରମ୍ଭ କଲା, ତାକୁ ବଢ଼େଇ ଦିଆଯାଉ। ତାକୁ ବଢ଼େଇ ଦିଆଯାଇ ମୁମ୍ବାଇ ଏବଂ ଭୁବନେଶ୍ୱର ଯେଉଁଟା ବନ୍ଦ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ତାକୁ
ଦାବି ମଧ୍ୟ ଶୀଘ୍ର ପୂରଣ ହେବ ଇଏ ନେଇ ସମସ୍ତେ ଆଶା କରୁଛନ୍ତି। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ବର୍ଗର ଲୋକମାନେ ବେଶ ଖୁସି ଅଛନ୍ତି। ଷ୍ଟୁଡେଣ୍ଟସ୍ ମାନଙ୍କ କଥା କୁହନ୍ତୁ, ବ୍ୟବସାୟୀ ମାନେ କୁହନ୍ତୁ, ଯେଉଁମାନେ କି ନିଜ ବ୍ୟବସାୟ ଯୋଗୁଁ ବିଭିନ୍ନ ଜାଗାକୁ ଟ୍ରାଭେଲ କରିଥାନ୍ତି ଏବଂ ଏଇ ଏୟାର କନେକ୍ଟିଭିଟି ସେମାନଙ୍କୁ ବର୍ତ୍ତମାନ ହେଲ୍ପ କରୁଛି। ସେଥିପାଇଁ ସବୁରି ବର୍ଗ, ସବୁ ବର୍ଗର ଲୋକମାନଙ୍କ ଭିତରେ ଗୋଟେ ଖୁସିର ଲହର ରହିଛି, କାରଣ ଓଡ଼ିଶାରେ ବର୍ତ୍ତମାନ ଏୟାର କନେକ୍ଟିଭିଟି ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ, ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ସନ୍ତୋଷ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ସନ୍ତୋଷ।